ବିଜେଡିର ବରିଷ୍ଠ ନେତା ଦାମ ରାଉତଙ୍କ ଗଡ଼ରେ ପଦ୍ମ ଫୁଟିବା ନେଇ ଚାରିଆଡ଼େ ଚର୍ଚ୍ଚା। ଦାମଙ୍କ ଅଭେଦ୍ୟ ଦୁର୍ଗ ଭାବେ ପାରାଦୀପ ନିର୍ବାଚନ ମଣ୍ଡଳୀ ପରିଚିତ ଥିଲା। ନିଜେ ଦାମ ମଧ୍ୟ ଅନ୍ୟମାନଙ୍କୁ ଚ୍ୟାଲେଞ୍ଜ କରୁଥିଲେ, ତାଙ୍କ ଅଞ୍ଚଳରେ କାହାର ସ୍ଥାନ ନାହିଁ। ହେଲେ ପଞ୍ଚାୟତ ନିର୍ବାଚନ ଦାମଙ୍କ ଦମ୍ଭ ଦୋହଲି ଯାଇଛି। ପାରାଦୀପର ଦୁଇଟି ଜିଲ୍ଲା ପରିଷଦ ଆସନ ବିଜେପି ହାତକୁ ଟେକି ଦେଇଛନ୍ତି ଭୋଟର। ଆଉ ଏହା ପଛର କାରଣ କ'ଣ ଥିଲା, ତାହା ଜାଣିବାକୁ ଚେଷ୍ଟା କରିଛି କନକ ନ୍ୟୁଜ୍ର ଟିମ୍।
ଦାମଙ୍କ ଗଡ଼ରେ ଫୁଟିଲା ପଦ୍ମ। ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀର ଦୁଇ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ପରିଷଦ ଜୋନ୍ 1 ନମ୍ବର ଓ 3 ନମ୍ବରରେ ବିଜେପି ଜିତିଛି। ଏଥିରେ ଥିବା 12ଟି ପଞ୍ଚାୟତ ଶିଳ୍ପାଞ୍ଚଳକୁ ଲାଗି ରହିଛି। ଆଉ ଏଠାରେ ଦାମଙ୍କ ଇଶାରାରେ ହିଁ ସବୁକିଛି ହୁଏ। ହେଲେ ପଞ୍ଚାୟତ ନିର୍ବାଚନରେ ସବୁ ଓଲଟ ପାଲଟ ହୋଇଗଲା। ଲୋକେ ବିଜେଡିକୁ ଛାଡ଼ି ବିଜେପିକୁ ବାଛିଲେ। ସ୍ଥାନୀୟ ସମସ୍ୟାର ସମାଧାନ କରିବାରେ ଅବହେଳା ଓ ସରକାରୀ ଯୋଜନାର ସଫଳ ରୂପାୟନ କରିପାରିନଥିଲା ବିଜେଡି। ତେଣୁ ବିଜେଡି ଠାରୁ ମୁହଁ ଫେରାଇ ନେଇଥିବା କହିଛନ୍ତି ଭୋଟର।
ଏଠି ପିଇବାକୁ ପାଣି ନାହିଁ, କିନ୍ତୁ ମଦର ବନ୍ୟା ଚାଲିଛି। ଏଠି ରୋଗୀ ହନ୍ତସନ୍ତ, ରେଫର ପ୍ରତି ମୁହୂର୍ତ୍ତରେ ଜଗତସିଂହପୁରକୁ ଏବଂ କଟକକୁ। ଏସବୁର ପରିକଳ୍ପନା ଭିତରେ ଯାହା 17 ବର୍ଷ ଭିତରେ ଯେଉଁ ବାହା ବାହା ନେଉଥିଲେ, ତା ଓଲଟା ପ୍ରତିଫଳନ ଆଜି ଜନସାଧାରଣଙ୍କ ମନରେ ଭରିଯାଇଛି। ସେ ତାର ନିଶ୍ଚିନ୍ତ ଉତ୍ତର ନିଜେ ଦାମବାବୁ ହିଁ ପାଇଛନ୍ତି। ଯାହା କୁହନ୍ତି ତାଙ୍କ ବକ୍ତବ୍ୟରେ, ଗୋଦରିଲ ମୋ ଗୋଡ଼କୁ ଅନା, ସେ ଗୋଦରିଲ ତାଙ୍କ ଗୋଡ଼କୁ ସେ ଅନେଇ ନିଜର ଗାରିମାକୁ ସେ ଆଜି କ୍ଷୁଣ୍ଣ କରିଛନ୍ତି।
ଦାମବାବୁ ଯେଉଁ ପ୍ରତିଶ୍ରୁତି ଦେଇ ଯାଉଥିଲେ, ଆମେ ତାଙ୍କ ପାଖକୁ ଗଲା ପରେ ବି କହିବେ ପ୍ରତିଶ୍ରୁତି ଦେବେ, ପୁଣି ତାପରେ ଆମକୁ ଆଭଏଡ଼ କଲା ଭଳିଆ କଥା କହି ପୁଣି ପଳେଇବେ। ସେଥିପାଇଁ ଆମେ ମୋଦିଙ୍କର ଯେଉଁ ବିମୁଦ୍ରୀକରଣ ପ୍ଲସ୍ ବିମୁଦ୍ରୀକରଣ ନୀତି ପ୍ଲସ୍ ଆଉ ଯେଉଁ ଆମର ଆଞ୍ଚଳିକର ଯେଉଁ ଯୁବକ ନିଯୁକ୍ତି ପାଇଁ ଯେଉଁ ପ୍ରତିଶ୍ରୁତି ଦିଅନ୍ତି ଦାମବାବୁ, ତାହା କେବେ ପୂରଣ ବି କରିନାହାନ୍ତି। ତେଣୁକରି ଆମର ଏ ଯୁବକମାନେ ଏଠି ଯେଉଁ ବେକାରୀ ଯୁବକମାନେ ଅଛନ୍ତି, ସେମାନେ ଅତିଷ୍ଠ ହୋଇକିରି ବିଜେପି ଭୋଟ।
ପାରାଦୀପରେ ରହିଛି ଇଫ୍କୋ, ଆଇଓସିଏଲ୍, ପିପିଏଲ୍ ଭଳି ବଡ଼ ବଡ଼ ଶିଳ୍ପ ସଂସ୍ଥା। ହେଲେ ସେହି ଶିଳ୍ପ ସଂସ୍ଥାଗୁଡ଼ିକରେ ନିଯୁକ୍ତି ପାଉଛନ୍ତି ବାହାର ରାଜ୍ୟର ଲୋକ। ଆଉ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି ସ୍ଥାନୀୟ ଯୁବକ, ଯାହାକୁ ନେଇ ଅଞ୍ଚଳରେ ଅସନ୍ତୋଷ ବଢ଼ିଛି। ଅନ୍ୟପଟେ ଲୋକଙ୍କ ସମସ୍ୟାକୁ ପ୍ରାଥମିକତା ଦେଇ କାମ କରିବେ ବୋଲି କହିଛନ୍ତି ବିଜେପିର ବିଜୟୀ ପ୍ରାର୍ଥୀ।
ଏଇ ଏରିଆରେ ଏତେ ଶିଳ୍ପାଞ୍ଚଳ ହେଇଛି, ସେଠି ଆମେ ଲୋକାଲ ଲୋକ କେତେ ଏନଗେଜମେଣ୍ଟ ହେଇଛନ୍ତି ସେ କଥା ଉଠେଇଥିଲି। ଯେଉଁ ଜିଲ୍ଲା ପରିଷଦ ପୂର୍ବରୁ ଥିଲେ ତାଙ୍କୁ କେତେ ଲୋକ ଭେଟିଥିଲେ ଆଉ ସେ ଲୋକଙ୍କ ପାଇଁ କ'ଣ କରିଥିଲେ। ମୁଁ ଚେଷ୍ଟା କରିବି ଜିଲ୍ଲା ପରିଷଦ ପାଖରେ ଯାହା କିଛି ଅଫିସିଆଲ କାମ ଅଛି ସେ କାମକୁ ମୁଁ ଲୋକଙ୍କ ପାଖରେ ପହଞ୍ଚେଇବି ପଞ୍ଚାୟତ ସ୍ତରରେ। ଆଉ ତାକୁ ବି ତଦାରଖ କରିବି ଯେ ନିଜେ ଯାଇ ଠିଆ ହେଇ ଦେଖିବି ସେ କାମ ଠିକ୍ ଭାବରେ ହେଉଛି କି ନାହିଁ। ଆଉ କୌଣସି ଲୋକଙ୍କୁ ମୋ ପାଖକୁ ଡାକିବିନି, ମୁଁ ନିଜେ ଲୋକଙ୍କ ପାଖରେ ପହଞ୍ଚିବି।
ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତଙ୍କୁ ଏଥର ଭୋଟର ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ସେ ନିଜ ଗଡ଼କୁ ସମ୍ଭାଳି ପାରିନାହାନ୍ତି। ପାରାଦୀପରୁ ରଶ୍ମି ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।